ସାମ୍ବାଦିକଙ୍କ ବାସଗୃହ ନାହିଁ, ଭାଇଙ୍କ ଫଟା ଦଦରା କୁଡିଆରେ ଆଶ୍ରୟ ନେଉଛନ୍ତି ସାମ୍ବାଦିକ। ସମାଜରେ ଏବେବି ଏମିତି ଲୋକ ଅଛନ୍ତି, ସବୁବେଳେ ସେବା ମନୋବୃତ୍ତି ଓ ସ୍ବାଭିମାନ ଭାବରେ ଜୀବନ ବିତାଉଛନ୍ତି। ଲୋକଙ୍କ ଅନେକ ସମୟରେ ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣି ସମସ୍ୟାର ସମାଧାନ କରନ୍ତି କି ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ସମାଧାନ କରିପାରନ୍ତି ନାହିଁ। ଏମିତିକି ନିଜ ନିଜ ପାଇଁ ବାସଗୃହ ଖଣ୍ଡେ ଯୋଗାଡ଼ କରିବାକୁ ସକ୍ଷମ ହୋଇପାରନ୍ତି ନାହିଁ। ମଣିଷ ଏବେବି ସମାଜରେ ବଞ୍ଚିଛନ୍ତି। ବାସଗୃହ ନାହିଁ, ତଥାପି ନିଜକୁ ସମାଜର ଅଭାବୀ ମନୁଷ୍ୟ ସହ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏଇଭଳି ଏକ ମଣିଷ ସେ ହେଲେ ଜଣେ ସାମ୍ବାଦିକତା ଜୀବନ ନେଇ ପରିବାର ସହ ଭାଇଙ୍କ ଫଟା ଦୁଦୁରା କୁଡ଼ିଆରେ ଆଶ୍ରୟସ୍ଥଳ ଭାବେ ବାଛି ନେଇଛନ୍ତି। ସେ ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମପଞ୍ଚାୟତ ଡାକଟା ଗ୍ରାମର ବୀରବଜରଙ୍ଗ ନାୟକ। ବାପାଙ୍କ ଜୀବନ ଥିଲାବେଳେ ଯେଉଁ ପୁରୁଣା ଘର ଖଣ୍ଡେ କରିଥିଲେ, ସେ ଘର ବର୍ତ୍ତମାନ ଭାଙ୍ଗିଯାଇଛି। ତେଣୁ ଭାଇଙ୍କ ଫଟାଦଦରା ଘରେ ନିଜକୁ ଆଶ୍ରୟସ୍ଥଳୀ ଭାବରେ ସପରିବାର ସହ ରହିଛନ୍ତି। ସେ ଅନେକ ସମୟରେ ନିଜ ପାଇଁ ଆବାସ ଗୃହ ନିମନ୍ତେ ହରିଗୁହାରି କରି ବିଫଳ ହୋଇଛନ୍ତି। ଗ୍ରାମପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଯାଇ ଯାଇ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ବୁଝୁନଥିବା କଥା ଅଭିଯୋଗ କରିଛନ୍ତି। ବିଡ଼ମ୍ବନାର ବିଷୟ, ଜଣେ ସାମ୍ବାଦିକ ହୋଇ ନିଜ ବ୍ୟକ୍ତିତ୍ୱଙ୍କୁ ବାସଗୃହ ଖଣ୍ଡିଏ ମିଳିବା ବିଳମ୍ବ ହେଉଅଛି। ତେବେ ସାଧାରଣ ଜନତାଙ୍କ ଅବସ୍ଥା କିଭଳି ଥିବ, ତାହା ସହଜରେ ଅନୁମାନ କରାଯାଇପାରେ। ବୀରବଜରଙ୍ଗ ନାୟକ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିତ୍ୱ କରୁଛନ୍ତି। ନିଜ ଦୁଃଖକୁ ଭୁଲି ପର ଦୁଃଖରେ ଅହରହ ସାମିଲ ରହିଛନ୍ତି। ଥୁଆମୂଳ ରାମପୁର ବ୍ଲକର ଦୁର୍ଗମ ଅଧୁଷ୍ଠିତ ପାହାଡ଼ ପର୍ବତମାନଙ୍କରେ ବସବାସ କରିଥିବା ଲୋକଙ୍କ ସହିତ ସାମିଲ ହୋଇ ନିଜକୁ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ହେଲେ ନିଜ ପାଇଁ ବାସଗୃହ ଖଣ୍ଡିକ ଯୋଗାଡ଼ ହୋଇପାରିଲା ନାହିଁ। ଏ ସମ୍ବନ୍ଧରେ ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ଲୋକଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିପାରି ନାହିଁ। ତେବେ ଏହା କିଭଳି ନୀତି ଚାଲିଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବଜରଙ୍ଗ ନାୟକଙ୍କୁ ଯଥାଶୀଘ୍ର ଆବାସ ଗୃହ ଯୋଜନାରେ ସାମିଲ କରି ଆବାସ ଗୃହ ଖଣ୍ଡେ ଯୋଗାଇ ଦେବା ପାଇଁ ଦାବି ହେଉଛି।
କିଭଳି ଭାବରେ ଆମେ ବିଶ୍ୱାସ କରିବୁ ସାର୍? ଆମେ ପ୍ରକୃତରେ ଭାରତର ନାଗରିକ ସତ କଥା, କିନ୍ତୁ ଆମକୁ ତ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଓ ଲୋକପ୍ରତିନିଧି ଅଣଦେଖା କରୁଛନ୍ତି। ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପ୍ରତି ମଧ୍ୟ ବି ପ୍ରଶାସନ ଅଣଦେଖା କରିଛନ୍ତି। ବ୍ଲକ ପ୍ରଶାସନକୁ ମଧ୍ୟ ବି ଅନେକ ଥର ଅଭିଯୋଗ କରିଛି, ଘଟଣା ସମ୍ପର୍କରେ ଜଣାଇଛି, କିନ୍ତୁ ଅଭିଯୋଗକୁ ଗ୍ରହଣ କଲେ ତ ମୋତେ କୌଣସି ସୁଫଳ ମିଳିବ ସାର୍?
ଆରେ କାଣା ସରକାର ଯୋଜନା କାଣା ଭାବୁଛ, ସଫଳ ହେଉଛି କି ବିଫଳ ହେଉଛି?
ଦେଖନ୍ତୁ ଆଜ୍ଞା, ଭାବରେ ସରକାରର ଯୋଜନା ଆମ ଭଳି ନିରୀହ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ପାଇବା ପାଇଁ ଆମେ ବାରମ୍ବାର ପ୍ରଶାସନ ଠାରୁ, ଲୋକପ୍ରତିନିଧି ଠାରୁ ଅଭିଯୋଗ ଜଣେଇ ଜଣେଇ ହତାଶ ହେଇଗଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଘର ଖଣ୍ଡିଏ ମିଳିପାରିନି ମୁଣ୍ଡ ଗୁଞ୍ଜିବା ପାଇଁ ତ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।